ବେଙ୍ଗାଲୁରୁ ହୋରାଇଜନ୍ ଇଞ୍ଜିନିୟରିଂ କଲେଜ ପରିସରରେ ବିଶ୍ୱସ୍ତରୀୟ ଶିଳ୍ପୋଦ୍ୟୋଗୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ବିଶ୍ୱର ବିଭିନ୍ନ ଦେଶର ଶିଳ୍ପୋଦ୍ୟୋଗୀମାନେ ଯୋଗ ଦେଇଥିଲେ।
To just social entrepreneurship.
ସମ୍ମିଳନୀରେ ପ୍ରଣବ ପାଣିଙ୍କ ସମେତ 3 ଜଣ ଓଡ଼ିଆ ଶିଳ୍ପୋଦ୍ୟୋଗୀ ମଧ୍ୟ ସାମିଲ ହୋଇଥିଲେ। ବ୍ୟବସାୟ ସହ ସମାଜର କିଭଳି ଉନ୍ନତି ହୋଇପାରିବ, ସେ ବିଷୟରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ।
I will first give their names and give a thank you, panelists.
Social entrepreneurship କେମିତି ହେବ, ମାନେ ଆପଣ ବ୍ୟବସାୟ ବି କରିବେ, କିନ୍ତୁ ବ୍ୟବସାୟରେ ଲୋକ କେମିତି ଉପକୃତ ହେବେ, ସମାଜ କେମିତି ଉପକୃତ ହେବ। ଟେକ୍ନୋଲୋଜିକୁ ନେଇକି ଯଦି ସମାଜର, ଯଦି ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁ ବିଭିନ୍ନ ସେମାନେ ସୁବିଧା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାକୁ କେମିତି ମ୍ୟାନେଜ କରିହେବ, ତାକୁ ଓଭରକମ୍ କେମିତି କରିହେବ, ସେଇଟାରେ ସୋସିଆଲ ଏଣ୍ଟରପ୍ରିନରସିପ୍ ହୁଏ, so that it is a profit making body but supporting social cause.
About the world ସବୁଆଡ଼ୁ ବଡ଼ ବଡ଼ ସ୍ପିକର ଆସିଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍, ସେମାନେ ତାଙ୍କର ଭ୍ୟୁ, ତାଙ୍କର ଏକ୍ସପିରିଏନ୍ସ ବତାଉଛନ୍ତି। ଏହାଦ୍ୱାରା ଯେହେତୁ ଆମେ ବେଙ୍ଗଲୋର ଅଛୁ, ଆମେ ଗୋଟେ ଆସ୍ପିରାଣ୍ଟ, ଫ୍ୟୁଚରରେ କ'ଣ କରିବୁ, ସେଇ ସ୍ପିଚ୍ ଗୁଡ଼ାକ ରିଏଲି ହେଲ୍ପଫୁଲ୍ ଫର୍ ଅସ୍। ସେଠୁ ଆମେ ବହୁତ କିଛି ଶିଖିବୁ ଆଣ୍ଡ ଆଗକୁ କେମିତି ଇମ୍ପ୍ଲିମେଣ୍ଟ କରିବୁ।